ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସରି ସରି, ଭୁଲିଗଲିଣି ନା, ବହୁତ ଦିନ ଭିଡ଼ିଓ ଦେନି।
ଚଲା।
ନା ନା, କହିଦିଅ। ସେ ପାପୁନ।
ମୁଁ ପାପୁନ।
ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ହଁ, ଆପଣମାନେ ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ବି ପ୍ରେସ୍ କରିବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ। ତ
ତ ବହୁତ ଦିନ ପରେ ଆମମାନେ ଭିଡ଼ିଓ ଆଣିକି ଆସୁଛୁ। ଅଲମୋଷ୍ଟ I think ଏଇଟା ଗୋଟେ ମାସ ହେଇଯିବ। ଏଇ ଚ୍ୟାନେଲରେ ଆମେ କହିଥିଲୁ କି ନା ଭିଡ଼ିଓ ଦବୁ ରେଗୁଲାରଲି। କିଛି ଦିନ ତଳେ କିଛି ଦିନ ଦେଲୁ, ପୁଣି ତାପରେ ଭିଡ଼ିଓ ଦେବା ବନ୍ଦ ହେଇଗଲା। ତାର ବହୁତ ବହୁତ ସାରା ରିଜନ୍ ଅଛି।
ବହୁତ ସାରା reason ଅଛି।
ଆଜି ଗୋଟେ ବଡ଼ ରିଜନ୍ ଆମେ ଆପଣଙ୍କୁ ଜଣେଇବୁ।
ଯୋଉଟାକି ଆପଣମାନେ ଟାଇଟଲ୍ ଦେଖିକି ହିଁ ଜାଣି ଦେଇଥିବେ। ତ ହଁ, ତ ସେଟା ମୁଁ ଜଣାଇବା ପୂର୍ବରୁ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ସରି କହିବା ପାଇଁ ଚାହୁଁଛି। ବହୁତ ଜଣ ମୋତେ କମେଣ୍ଟ କରୁଥିଲେ, ମୁଁ ରିପ୍ଲାଏ ଦେଉନଥିଲି। ମୁଁ ଜାଣିକି ହିଁ ରିପ୍ଲାଏ ଦେଉନଥିଲି, କାରଣ ମୁଁ ଘରେ ମୋତେ ଷ୍ଟ୍ରିକ୍ଟଲି ମନା କରିଥିଲେ କି ତୁ କହିବୁନି ମାନେ କହିବୁନି, ତୋର ଭିଡ଼ିଓ ଦରକାର ନାହିଁ କରିବା। ମୋତେ ପୁରା ଏମିତି କୁହାହେଇଥିଲା। ଆଉ ଇଏ ବି ମୋତେ ପୁରା ମନା କରିଥିଲେ କି ତମେ ପୁରା ଭିଡ଼ିଓ କରିବା ଏବେ ବନ୍ଦ କର, କିଛି ଜଣାଇବା ଦରକାର ନାହିଁ ଏବେ, ସବୁ ଜିନିଷ ଭଲସେ ହେଇଯାଉ, ତାପରେ ଆମମାନେ କହିବା। ତ ମୁଁ ସେଇ ହିସାବରେ ଭିଡ଼ିଓ ବନେଇ ବନେଇ ରଖୁଥିଲି, ତାକି ମୁଁ ଆପଣମାନଙ୍କୁ ପରେ କହିବି ବୋଲି।
ବେଶୀ ଭିଡ଼ିଓ ବି ବନା ହେଇନି, କାହିଁକି ନା ଆମେ ଯେବେଠୁ ଜାଣିଲୁ, ଯୋଉ ଭଳିଆ ସିଚୁଏସନରେ ଥିଲୁ, ତାପରେ ଯେ ଏମିତି ଆସିଲୁ, ଇଏ କଲୁ, ତାପରେ
ଥିଲୁ। ସେଗୁଡାକ ଆପଣଙ୍କୁ ସବୁ ତ ମୁଁ ସବୁ ଭିଡ଼ିଓ ସେଗୁଡ଼ା କରିକି ରଖିଛି, ମୁଁ ଦେବି ଆପଣମାନେ।
କେତେଟା ଭିଡ଼ିଓ ତ ହେଇଛି, ଫିର ବି କେତେଟା ଭିଡ଼ିଓ କରାହେଇଛି, ଫର ମେମୋରି କରାହେଇଥିଲା କି ଏଇଟା ମୁଁ ତମକୁ କହିଲି ତମେ ରଖ, ତମେ ଦବ।
ପରେ ଦବ। ସିଏ ତ ପୁରା କହିଥିଲେ କି ତ ଫାର୍ଷ୍ଟ ଆମମାନେ କହୁଛୁ, ତ ଏବେ ଆମମାନେ ପ୍ରେଗନେଣ୍ଟ ଅଛୁ, ମାନେ ମୁଁ ପ୍ରେଗନେଣ୍ଟ ଅଛି, ମାନେ ଦି ଜଣ ପ୍ୟାରେଣ୍ଟସ୍ ବନିବା ପାଇଁ ଯାଉଛୁ, ଯୋଉଟାକି ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ।
ପରେ ଦବ। ପ୍ୟାରେଣ୍ଟ ବନିବାକୁ ଯାଉଛୁ, ତାର ତ ଏକ୍ସାଇଟମେଣ୍ଟ ବହୁତ ଅଧିକା। କିନ୍ତୁ ଓଭିୟସଲି ଯେମିତି ସିଚୁଏସନରେ ଥିଲୁ ଆଣ୍ଡ ଇଏ ତାପରେ ନ୍ୟୁଜଟା ଜାଣିଲୁ, ଟିକେ ମନ ଦୁଃଖ ହେଲା। ମା ଥିଲେ ଆଉ ବହୁତ ହିଁ ଜ୍ୟାଦା ଖୁସି ହେଇଥାନ୍ତା, କାହିଁକି ନା ସେଇଟାକୁ ହିଁ ସେ ମାନେ ତାର ଗୋଟେ ଥିଲା କି ମାନେ ନାନୀର ହେଇଗଲା ଝିଅ, ତାପରେ ଏବେ ବାପୁର କ'ଣ ହବ। ସିଏ ପୁରା ରେଡ଼ି ଥିଲା ଏଇ ମାର୍ଚ୍ଚ ମାସ ମାନେ ସିଏ ତାକୁ ଆଗୁଆ ମାନେ ସେମିତି ଜଣା ଥିଲା ନା କ'ଣ, ସେ ସମସ୍ତଙ୍କୁ କହୁଥିଲା ମାର୍ଚ୍ଚ ମାସ ବେଳକୁ ପାପୁନ ଆସିଲେ, କାହିଁକିନା ମୁଁ କହିଥିଲି ଏଇ ମାର୍ଚ୍ଚରେ ମୁଁ ଯିବି ବୋଲି।
ଜଣା ଥିଲା। ସମସ୍ତଙ୍କୁ କହିଥିଲେ, ମାର୍ଚ୍ଚ ମାସ ବେଳକୁ ମୋ ପୁଅ
ତ କୋଭିଡ ପାଇଁ ତ ଯାହା ଭାବିଥିଲୁ ଆଉ ଯିବୁ ନ ଯିବୁ କ'ଣ କରିବୁ, ମାର୍ଚ୍ଚ ମାସ ବେଳକୁ ଲାଗୁଥିଲା କି ହଁ, ଟିକେ କୋଭିଡ କମିଯିବ, ମାର୍ଚ୍ଚ ବେଳକୁ ଯିବା। ତ ସେ କହିଥିଲା କି ମୁଁ ମାର୍ଚ୍ଚ ଆସିଲେ ପାପୁନ ସହ ଯିବି ନିହାତି। ଆଗରୁ ସବୁବେଳେ ମନା କରେ, ୟୁଏସ୍ ଆସିବିନି, ଏତେ ଦୂର କିଏ ଯିବ, ମୁଁ ଯାଇପାରିବିନି। କିନ୍ତୁ ୱାନ୍ସ ସେ ବାଙ୍ଗାଲୋର ଘରୁ ବାହାରିକି ବାଙ୍ଗାଲୋର ଗଲା, ତାପରେ ଏଠୁ ତାପରେ ସେ ଭାବିଥିବ ହଁ ଠିକ୍ ଅଛି ମୁଁ ଯିବି, ତ ମୁଁ ଗଲେ ସେ ଆସିବ ବୋଲି କହିଥିଲା। ତ ସେଇଟା ଗୋଟେ ନ୍ୟୁଜ୍ ଥିଲା। ବଟ୍ ଏନିୱେ, ଓଭିୟସଲି ମାର ଆଶୀର୍ବାଦ ତ ନିହାତି, ଆଉ ଏଇଟା ତ ଭଗବାନଙ୍କର, ମାନେ ଚାଇଲ୍ଡ ହେଉଛି ଭଗବାନଙ୍କର ଗୋଟେ ବହୁତ ବଡ଼ ଗିଫ୍ଟ। ତ ଯାହା ଯେମିତି ସିଚୁଏସନ୍, ଆପଣ ଅଦର ଭିଡ଼ିଓ ଯାହା ଯାହା କରାହେଇଛି, ସେଟା ଲାଇଭ୍ ସେତେବେଳେ ଯେମିତି ସିଚୁଏସନ୍ ଥିଲା, ଫାଷ୍ଟ ଭିଡ଼ିଓଟା ଯେତେବେଳେ ରିତୁ କଲେ, ତାପରେ କ'ଣ କେମିତି କଲେ, ବହୁତ ସାରା ଭିଡ଼ିଓ ଏମିତି ହେଇଛି ନା ଅଧା ହେଇଛି। ତାପରେ
ଅଧା ହେଇଛି, କାରଣ କରିଦେଇଥିବି, ହସ୍ପିଟାଲ ଯାଇଥିବି, ତାପରେ ଆସିକି ଆଉ ଇଚ୍ଛା ହବନି ମୋର ଟିକେ ବହୁତ ସାରା ସେଥିପାଇଁ ମୁଁ ସବୁବେଳେ କହୁଥିଲି କି ମୋ ବଡି ସପୋର୍ଟ କରୁନି, ମୋ ବଡି ସପୋର୍ଟ କରୁନି କହିକି।
ବଡି ସପୋର୍ଟ ବି କରୁନଥିଲା। ତ ବହୁତ କିଛି ପ୍ରୋବ୍ଲେମ ଥିଲା କହିକି ଭିଡ଼ିଓ ମାନେ କରାହେଇଛି। ସେଟା ହୁଏତ ରିତୁ ତାଙ୍କର ଏଡିଟିଂ କରିକି କେମିତି କ'ଣ ଏଠର ଅଧା ସେଠର ଅଧା ଏମିତି କରି ଯାହା ଯେମିତି ଦେବେ।
ତ ବୋଉ ମାନେ ଘରେ ପୁରା ମନା କରିଥିଲେ। ତ ଘରେ ମନା କରିଥିଲେ, ମୋତେ ଲାଗୁଥିଲା କି ହଁ, ଇଏ ଯଦି ରାଜି ହେଇଯିବ ମୁଁ ଦେଇଦେବି, ଘରେ ବୁଝେଇଦେବି କହିକି। ତ ଘରେ ତାପରେ ବାବାଙ୍କୁ କହିଲି, ବାବା କହିଲେ ହଉ ଠିକ୍ ଅଛି, ଯଦି ଜଣେଇବୁ ଜଣା, ହଉ ଠିକ୍ ଅଛି। ସମସ୍ତେ ମୁଁ କହିଲି ବାବା, ବହୁତ ଜଣ ପଚାରୁଛନ୍ତି ବି, କମେଣ୍ଟରେ ଜାଣି ଦଉଛନ୍ତି।
ଆକ୍ଚୁଆଲି ଆମେ ଭିଡ଼ିଓ କଲା ପରେ ଆପଣମାନେ ଯେମିତି ଜାଣିଦେଲେ, ଆମକୁ ଡାଉଟ୍ ଥିଲା ଆପଣମାନେ ଜାଣିପାରିବେ, ଯେଉଁମାନେ କି ଆଟଲିଷ୍ଟ ଅଲରେଡ଼ି ପ୍ୟାରେଣ୍ଟ ହେଇଛନ୍ତି, ଯୋଉ ଲେଡିଜ୍ ମାନେ ଅଲରେଡ଼ି
କମେଣ୍ଟରେ ମୋତେ ଇନଷ୍ଟାଗ୍ରାମରେ ୟାଙ୍କୁ ଦେଖାଏ ଆଉ ଫେସବୁକ୍ ମେସେଞ୍ଜରରେ ବି ବହୁତ ଜଣ କମେଣ୍ଟ କରି ପଚାରନ୍ତି। ଯେଉଁମାନଙ୍କ ସହିତ ଅତି କ୍ଲୋଜ୍ ମୁଁ, ଯେଉଁ ସବସ୍କ୍ରାଇବର ମାନଙ୍କ ସହିତ ଆଗରୁ କଥା ହୁଏ, ଯେଉଁମାନେ ମୋତେ କିଛି ରେଗୁଲାର କଥା ହୁଏ ଯେଉଁମାନଙ୍କ ସହିତ, ତ ସେଇମାନେ ମୋତେ ପଚାରିଲେ ମୁଁ ବାଧ୍ୟ ହେଇକି ରିପ୍ଲାଏ ଦିଏ, କାରଣ କଥାଟା ସେମାନେ ଷ୍ଟାର୍ଟିଂରୁ ସେଇଠୁ କରିବେନି। ସେମାନେ ଯେଉଁମାନେ ଷ୍ଟାର୍ଟିଂରୁ ସେମିତି ପଚାରିଦେବେ, ମୁଁ ଚୁପ୍ ରହିଯାଏ। କିନ୍ତୁ ଯେଉଁମାନେ ଏମିତି ଧୀରେ ଧୀରେ କଥା ହେଇକି ପଚାରିବା ଷ୍ଟାର୍ଟ କରିବେ, ମୁଁ ଆଉ କ'ଣ କହିବି? ସେମାନଙ୍କୁ ତ ମନା ବି କରିପାରିବିନି ଯେ ନା ନାହିଁ, ସେମାନେ ପରେ ଜାଣିଲେ ଖରାପ ହେବ କହିକି। ତ ମିଛ ବି କହିବା ପାଇଁ ଚାହୁଁନଥିଲି ସେଇ ଟାଇମ୍ ବେଳକୁ। ତ ସେଥିପାଇଁ ବହୁତ କମ୍ ଜଣଙ୍କୁ ମୁଁ ଜଣେଇଛି। ଆଉ ବାକି ଆଜି ଆପଣ ସମସ୍ତେ ଜାଣିଲେ, ଆଶୀର୍ବାଦ କରନ୍ତୁ ସବୁ ଜିନିଷ ଭଲସେ ହେଇଯାଉ। ବଟ୍ ଗୋଟେ ଜିନିଷ ଏଇଆ ଥିଲା କି ମୁଁ ଯେବେ ବି ଭାବୁଥିଲି, ଏବେ ଭାବିଲି ବହୁତ ଦିନ ତଳୁ ହିଁ ଆପଣମାନଙ୍କୁ ଜଣେଇବି। ଯେବେ ମୁଁ ପୋଷ୍ଟ କଲି, ତା ପରଦିନ ତ ଭାବିଲି କି ଆପଣମାନଙ୍କ କମେଣ୍ଟ ଦେଖିକି ଜାଣିସାରିଛନ୍ତି ଲୋକ, ତ ମୁଁ ଜଣେଇ ହିଁ ଦିଏ କହିକି। ତ ଆଙ୍କୁ ବହୁତ ମନେଇଲି, ଇଏ କହୁଥିଲେ ନା ନା ନା।
ମୁଁ ପ୍ରଥମେ କହୁଥିଲି ପୁରା ଇଏ ପରେ ଦବା।
ପୁରା ଛୁଆ ହେଇସାରିଲା ପରେ ଦବ। ତାପରେ
ଧୀରେ ଧୀରେ ଟାଇମ ପିରିୟଡ କମି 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 କମି
ନା ନା, ତାପରେ କହିଲେ କି ହଉ ଠିକ ଅଛି, ଯଦି ଦବ ତମେ 7 ମାସ ପରେ ଦବ। ତାପରେ ମୁଁ କହିଲି କି ନାଇଁ, ଦେଖ ନା, ମୁଁ ଭିଡ଼ିଓ ଏମିତିରେ ଦେଇପାରୁନି, ପୁରା ଗ୍ୟାପ୍ ହେଇଗଲାଣି, ଇଏ ହେଇଗଲାଣି, ସେମିତି ହେଇକି। ତାପରେ ତାଙ୍କୁ ମନେଇ ମନେଇ ମୁଁ କହିଥିଲି କି ଠିକ ଅଛି, ମୁଁ ଏବେ ଦବା ବୋଲି କହିଲି। ତ ଆପଣମାନେ ଫାର୍ଷ୍ଟ ଭିଡ଼ିଓ ଦେଖି ସାରନ୍ତୁ, ମାନେ କାଲିର ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ନିଜେ ହିଁ ନିଜେ କେତେ ମନ୍ଥସ୍ ଚାଲୁଛି କ'ଣ ନାହିଁ। ତ ଏବେ କହିଦେଉଛି ଆପଣମାନଙ୍କୁ।
ଭିଡ଼ିଓରୁ ଦେଖିକି ଜାଣିଦେବେ ନା।
ଠିକ ଅଛି, ହଁ। ତ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ସବୁ ଜାଣିବେ। ତ ମୁଁ ଏବେ ଫାର୍ଷ୍ଟ ଆପଣମାନେ ଟିକେ ପୁରୁଣା ଭିଡ଼ିଓ ଦେଖିବାକୁ ପାଇବେ, ତାପରେ ମୁଁ ଆପଣମାନଙ୍କୁ ଦେବି। ତ ହଁ, ମୁଁ ଏହା କହିବାକୁ ଚାହୁଁଥିଲି କି ଆମମାନେ ଜଣେଇବା ପାଇଁ ଚାହୁଁଥିଲୁ, କିନ୍ତୁ ଯେ ଲାଷ୍ଟ 10-15 ଦିନ ହେବ ଇଣ୍ଡିଆର ସିଚୁଏସନ୍ ବହୁତ ହିଁ ଖରାପ ହେଇଗଲା। ତ ଆମମାନେ କେବେ ଭାବିନଥିଲୁ କି ଏତେ ମାନେ ଫାର୍ଷ୍ଟ ଫାର୍ଷ୍ଟ ତ ଶୁଣିବାକୁ ମିଳିଲା ଇଣ୍ଡିଆରେ କୋଭିଡ଼ ବହୁତ ବଢ଼ିଲାଣି, ବହୁତ ବଢ଼ିଲାଣି, ବହୁତ ବଢ଼ିଲାଣି। ଧୀରେ ଧୀରେ ଏତେ ତାର ସିଚୁଏସନ୍ଟା ଖରାପ ହେଲା ଟିକେ। ଆମମାନେ ଏବେ ସେଇ ଜିନିଷ ଦେଇକି ଗତି କରିକି ଆସିଛୁ। ତ ଏବେ ପ୍ୟାରେଣ୍ଟସ୍ ମାନଙ୍କର ଟିକେ ଦେହ ଖରାପ ହେଲା ବେଳକୁ ନା ଛାତି ପୁରା ଥରଥର ହେଇଯାଉଛି। ମାନେ ସବୁବେଳେ ଖାଲି ପ୍ରେ କରୁଛି ସେମାନେ କେମିତି ଭଲସେ ରୁହନ୍ତୁ, ବାପା କେମିତି ଭଲରେ ରୁହନ୍ତୁ, ସମସ୍ତେ ମୋ ସବୁ ଭାଇ ଭଉଣୀ, ସବୁ ରିଲେଟିଭ୍, ସାରା ସଂସାରରେ ହିଁ ସମସ୍ତେ ଭଲରେ ରୁହନ୍ତୁ। ମୁଁ ସବୁବେଳେ ସେ ଗୋଟେ ହିଁ ପ୍ରେ କରୁଛି।
ଏଇ ଟାଇମରେ ମୁଁ ରିତୁ ମନା କରୁଛି ସେ ନ୍ୟୁଜଟା ଦେଖନି, କିନ୍ତୁ କ'ଣ ହଉଛି ନା ୟୁଟ୍ୟୁବ ଖୋଲିଲା ମାନେ, କିଛି ଖୋଲିଲା ମାନେ ସେଇ ଟାଇପର ହିଁ ନ୍ୟୁଜ ଆସୁଛି।
ଖାଲି ସେଇ ଜିନିଷ।
ଆଉ ଯେମିତି ଆଜିକାର ନ୍ୟୁଜ ଗୋଟେ ରୋହିତ ସଦାନନ୍ଦଜୀ ଆଜତକର, ସିଏ ଚାଲିଗଲେ, ତାଙ୍କ ନ୍ୟୁଜ ଶୁଣିକି ସେଇଟା ବି ଲାଗିଲା କି ମାନେ ଏମିତି ନୁହନ୍ତି ଯେ
ମାଙ୍କର ବି heart choke କରିଥିଲା।
ପର୍ସନାଲିଟି ଇଏ ସେ କଥା ନୁହେଁ, କିନ୍ତୁ ସେଇ ଜିନିଷ କି ଏଜ୍ ଗ୍ରୁପ କିଛି ନାହିଁ, ମାନେ ଏବେ ହାର୍ଟ ଚୋକଟା ବି ହେଲେ ଇଏ ହେଇଥିଲା କି ସେମିତି ଲାଗୁଛି, ମାନେ କୋଭିଡ ଯୋଗୁଁ ହେଇଥିଲା କି ବୋଲି ଲାଗୁଛି। ତ ତେଣୁ ଏମିତି ସବୁ ଦିମାଗରେ ଆସୁଛି। ଏନିୱେ, ଗୋଟେ ଜିନିଷ ଏଇଠି ଖାଲି ମୁଁ ଏତିକି କହିବି ଆଜି ଭିଡ଼ିଓରେ, ଗୋଟେ ଜିନିଷ କି ଆମର ଯୋଉ ଭ୍ୟାକ୍ସିନ୍ ନେବା କଥାଟା, ମୁଁ ଏଇ ଜିନିଷଟା ବହୁତ ଦିନ ଆଗରୁ କହିବି ବୋଲି ଭିଡ଼ିଓରେ ଭାବୁଥିଲି। ଥରେ ଗୋଟେ ଦିନ ସୁଟିଂ ବି କରିଥିଲୁ, କିନ୍ତୁ ଆଉ ଭିଡ଼ିଓ ଦେଲୁନି କହିକି ସେଟା ଆଉ ଦେଇ ହେଲାନି। ବଟ୍ ମେ 1 ତାରିଖରୁ ଇଣ୍ଡିଆରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭ୍ୟାକ୍ସିନ୍ ମିଳୁଛି। ମାନେ ଆମେ ସାଙ୍ଗମାନେ କଥା ହେଉଥିଲୁ ଯେତେବେଳେ, ସାଙ୍ଗମାନେ କହୁଥିଲେ ଆଗରୁ, ମାନେ 15-20 ଦିନ ତଳେ ଯେତେବେଳେ ଡିକ୍ଲାର ହେଇନଥିଲା, ମୋ ସାଙ୍ଗ ଜଣେ 2 ଜଣ ସେମାନେ ଟିକେ ଥିଲେ, କହିଲେ ଆମମାନଙ୍କୁ କେବେ ମିଳିବ, କ'ଣ ହେଇ, ମାନେ ଏଇଟା ତ କିଛି ଏମିତି ଏଜ୍ ଗ୍ରୁପର ନୁହେଁ ନା, କାହାକୁ ବି ହଉଛି, କାହାର ବି କ'ଣ ସିଷ୍ଟମ
ବହୁତ ୟଙ୍ଗ ଲୋକମାନେ ଚାଲି ଯାଉଛନ୍ତି।
ତ ସେଇଟା ଭଲ ଜିନିଷ, ଆପଣମାନେ ପକ୍କା ଯାଇ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ଯିଏ ବି ଭାବୁଥିବ ଭ୍ୟାକ୍ସିନରେ କ'ଣ ସାଇଡ୍ ଇଫେକ୍ଟ ଥିବ କି କ'ଣ ଥିବ, ମୁଁ ତାଙ୍କୁ କେବଳ ହଁ, କି ଏଇଆ ଯେ ଆମେ
ସେମିତି କିଛି ବି ନୁହଁ। ସେମିତି ଭାବି ଭାବି ହିଁ ଆମମାନେ ବହୁତ ଲେଟ୍ କରିଦେଲେ, ଯୋଉଟା କି ଆମ ପ୍ୟାରେଣ୍ଟସ୍
ମାନେ ବି ଆମେ ମାନେ ଆମ ପ୍ୟାରେଣ୍ଟସକୁ କହିଲୁନି କି ତମମାନେ ଯାଅ, ଫାର୍ଷ୍ଟ ଡେରୁ ଦିଅ ବୋଲି। ଓବିୟସଲି ଫାର୍ଷ୍ଟ 60 ଏଜ୍ ଉପରେ ଥିଲା, ତାପରେ ଏଜ୍ କମିକି 45 ଉପରକୁ ଆସିଲା, ସେ ହେଲା। ବଟ୍ ଫିର୍ ବି ଆମେ ଟିକେ ଲେଟ୍ କଲୁ। କିନ୍ତୁ ଏବେ ବାପା ପୁରା ଦିଟା ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ଫିର୍ ବି ଆମେ ତାଙ୍କୁ କହୁଛୁ ମାସ୍କ ପିନ୍ଧିକି ସତର୍କ ହେଇ ରହିବ।
ଘରୁ ବାହାରନି ବିଲକୁଲ ବି।
କାହିଁକି ନା ଭ୍ୟାକ୍ସିନ୍ ନେବାର ଇଭିନ୍ ଏଠି ତ କହୁଛନ୍ତି 2 ୱିକ୍ସ ପରେ, ବାହାରେ ମାନେ ଇଣ୍ଡିଆରେ ମୁଁ ଶୁଣିଥିଲି କହୁଛନ୍ତି 4 ୱିକ୍ସ, 6 ୱିକ୍ସ, ଏମିତି ଡିଫରେଣ୍ଟ ଥିଓରି ଅଛି। I am not sure କେତେ ୱିକ୍ସ ପରେ, କିନ୍ତୁ ଏଇଟା ତ ସିଓର, ଭ୍ୟାକ୍ସିନ୍ ନେଲା ପରେ ବଡିଟା ଟିକେ, ଫାଷ୍ଟ ଭ୍ୟାକ୍ସିନ୍ ପରେ ତ ପକ୍କା ବଡିଟା ହେଇଯାଉଛି ଟିକେ ୱିକ୍, ଇନ୍ the sense ଆଣ୍ଟିବଡିଟା ତିଆରି ହେବାକୁ ଲାଗିବ, ରାଇଟ୍? ତ ସେକେଣ୍ଡ ଭ୍ୟାକ୍ସିନ୍ ନେଲା ପରେ ହିଁ ଆପଣମାନେ ସେଫ୍। ଆଉ that two second vaccine ନେବାର ଆଟଲିଷ୍ଟ ଆପଣ 2 ୱିକ୍ସ, 3 ୱିକ୍ସ ପର୍ଯ୍ୟନ୍ତ ଏକ୍ସଟ୍ରା କସସ୍ ରୁହନ୍ତୁ, ଘରେ ହିଁ ରୁହନ୍ତୁ। ତାପରେ ବି ଆପଣ ଘରୁ ବାହାରିଲେ ମାସ୍କ ପିନ୍ଧିକି ହିଁ ନେବେ। ମୁଁ ଯେମିତି କହିଲି, ବାପା ଦୁଇଟା ଡୋଜ୍ ନେଇଯାଇଛନ୍ତି, ମୋ ଶାଶୁ ଶ୍ୱଶୁର ଗୋଟେ ଡୋଜ୍ ନେଇଛନ୍ତି। ତ ଆଉ ଗୋଟେ ଡୋଜ୍ ତାଙ୍କୁ ତ 40 କି 45 ଦିନ ପରେ ମିଳିବ। ତ ସେଥିପାଇଁ ଆମେ ଟିକେ ୱରିଡ୍ ରହୁଛୁ, କେତେ ଶୀଘ୍ର ଡୋଜ୍ଟା ତାଙ୍କୁ ନେଲେ ତାହେଲେ ବି ଆମକୁ ଟିକେ ରିଲାକ୍ସ ଲାଗିବ।
ମାନେ
ମୁଁ ଏଠେ ଗୋଟେ ଡୋଜ୍ ନେଇସାରିଛି, ସେକେଣ୍ଡ ଡୋଜ୍ ମୋର ଅଛି, ଏଇ ମଣ୍ଡେ ପରେ ମୁଁ ନେଇପାରିବି, ତ ମୁଁ ଯାଇକି ନେଇଯିବି।
ମତେ ଡକ୍ଟର କହୁଛନ୍ତି ନେବା ପାଇଁ, ବଟ୍ ଯେହେତୁ ଆପ୍ରୁଭ୍ ହେଇନି ଆଙ୍କ ଗଭର୍ଣ୍ଣମେଣ୍ଟ ତରଫ।
ମୁଁ ପଢିଲି, ସେ ଆର୍ଟିକଲ ଗୁଡା ପଢୁଥିଲି କି FDA ୟାଙ୍କର
ପ୍ରେଗନେନ୍ସି ଲେଡି ମାନଙ୍କ ପାଇଁ ଆପ୍ରୁଭ୍ କରିନି।
କରିନି। ମାନେ ତାଙ୍କର
ତ କିନ୍ତୁ ଡକ୍ଟର କହୁଛନ୍ତି କି 3000 ଲେଡି ଉପରକୁ ନେଇ ସାରିଲେଣି, ତ ତମେ ନେଇପାରିବ କହିଲେ।
I think ତାଙ୍କ ଷ୍ଟଡି ଚାଲିଛି। ସେମାନେ କହୁଛନ୍ତି ଯେ ଇଭିନ୍ ମୁଁ ଯୋଉ ଯାଇଥିଲି ସେଣ୍ଟରକୁ, ମୁଁ ପଚାରିଲି, ସେଠାରେ ଲେଖା ଅଛି କି if you are pregnant or breast feeding or planning to be pregnant, then let us know. ତ ମୁଁ ସେଠି ତାଙ୍କୁ ପଚାରିଥିଲି କି ଏଇଟା କ'ଣ? ସେ କହିଲେ, ଦେଖ, ଏଇଟା ତ ଛୁଆ ପାଇଁ ଟେନସନ୍ ନାହିଁ, ଛୁଆର thank ଗଡ୍ ଇମ୍ୟୁନ୍ ସିଷ୍ଟମ ଏଇ ଭାଇରସ ଉପରେ ବେଟର ଅଛି, ରାଇଟ୍? ଏଇଟା ମା ପାଇଁ ହିଁ ଦରକାର। ତ ଲୋକମାନେ ନେଉଛନ୍ତି, ସେମାନେ କହୁଛନ୍ତି ପଜିଟିଭ ଇଫେକ୍ଟ ଆସୁଛି, ମାନେ ଇମ୍ୟୁନ୍ ସିଷ୍ଟମ ବଢିକି ଆସୁଛି ଛୁଆର ବି। କିନ୍ତୁ ଯେହେତୁ ପୁରା ଷ୍ଟଡି ହେଇକି ପୁରା ଆପ୍ରୁଭ ହେଇନି, ତ ତେଣୁ ଆମେ it's up to the mother, ସେ ନବାର ଅଛି ନ ନବାର ନାହିଁ।
ବାକି ୟୁଏସ୍ରେ ଯଦି କୋଉ ପ୍ୟାରେଣ୍ଟସ୍ ମାନେ ଏମିତି କୋଉ ସାଙ୍ଗସାଥିଙ୍କ ଥ୍ରୁରୁ ଜାଣିଥିବେ, ଯଦି କିଏ ନେଉଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଟିକେ ଡିସାଇଡ୍ କରିପାରିବୁ ନବୁ କି ନ ନବୁ।
ଯଦି ଆପଣମାନେ ନେଇଛନ୍ତି,
ଆମେ ବହୁତ କାରଣ ମୋ ପାଖ ଆଖିରେ ଯୋଉମାନେ ଅଛନ୍ତି ପ୍ରେଗନେଣ୍ଟ, ମୁଁ ଯୋଉମାନଙ୍କୁ ଜାଣିଛି, ଏଇଠି ଯୋଉମାନେ ଅଛନ୍ତି କୋଉ ସାଙ୍ଗମାନଙ୍କ ସାଙ୍ଗ ଏମିତି, ସେମାନେ କେହି ନେଇନାହାନ୍ତି। ତାଙ୍କ ହଜବେଣ୍ଡ ମାନେ ସବୁ ନେଇଛନ୍ତି, କିନ୍ତୁ ସେମାନେ ନେଇନାହାନ୍ତି। ଆଉ ସେମାନଙ୍କର ଆକ୍ଚୁଆଲି ଡେଲିଭରି ଡେଟ୍ ପୁରା ପାଖରେ ଅଛି, ଡ୍ୟୁ ଡେଟ୍, ତ ସେମାନେ ଡ୍ୟୁ ଡେଟ୍ ପରେ ହିଁ ନେବେ ବୋଲି ପ୍ଲାନ୍ କରୁଥିଲେ। ତ ମୋର ଟିକେ ଟାଇମ୍ ଅଛି, ତ ସେତିକି ଦିନ ଭିତରେ ଏଠି ବି ସିଚୁଏସନ୍ କ'ଣ ହବ ଜଣା ନାହିଁ। ତ ଏଠିକାର ସିଚୁଏସନ୍ ଟିକେ କମ୍ପେୟାର କଲେ ଇଣ୍ଡିଆ ଅପେକ୍ଷା ବେଟର ଅଛି, ତ ଚଳିବ।
ଆଟଲିଷ୍ଟ I think ଯେହେତୁ ଭ୍ୟାକ୍ସିନ ନେଇଛନ୍ତି ଲୋକମାନେ, ପ୍ରାୟ ନେଇଗଲେଣି, ତ ଚେନ୍ଟା ବ୍ରେକ୍ ହେଇଯାଇଛି ଫର ସିଓର।
ବ୍ରେକ୍
ବଟ୍ ଫିର୍ ବି ଏଇ ଭାଇରସର ଏବେ ଯଦି ସେକେଣ୍ଡ ୱେଭ୍ ଚାଲିଛି, ଥାର୍ଡ ୱେଭ୍ କିଏ କହୁଛି, କ'ଣ କହୁଛି, ତ ତେଣୁ କୌଣସି ତ ଗ୍ୟାରେଣ୍ଟି ନାହିଁ। ମତେ ଲାଗୁଛି ଆମମାନେ ତ ଭ୍ୟାକ୍ସିନ ନବା ଆଉ ସାବଧାନତା, ମାନେ ମାସ୍କ ଆଉ ସାନିଟାଇଜେସନ ଏଇଗୁଡ଼ା ସବୁ ଫଲୋ କରିବା, ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ କରିବା, ତାହେଲେ ହିଁ ଏଇ ଜିନିଷକୁ ଫାଇଟ୍ କରିପାରିବା। ତ ସେଇ ଜିନିଷଟା ଆଜି ଏ ଭିଡ଼ିଓରେ ମୁଁ କହିବାକୁ ଚାହୁଁଥିଲି କି ଭ୍ୟାକ୍ସିନ ଆପଣ ନେଇପାରିବେ। ଯାହା ବି ମାନେ ଆମ ଲୋକମାନେ ଯେଉଁମାନେ ବି ନେଇଛନ୍ତି ଜଣାଶୁଣା, ସବୁ କହୁଛନ୍ତି ସେଫ୍, କିଛି ଇଏ ନାହିଁ। ମୁଁ ନିଜେ ନେଇଛି, ମୋତେ 2 ଦିନ ଖଣ୍ଡେ ଟିକେ ଜ୍ୱର ଆସିଲା, ହାତ କାଟିଲା, ଟିକେ ସେମିତି ଲାଗିଲା, ବଟ୍ ତାପରେ ପୁରା ଅଲ୍ ଓକେ। ଆଉ ମୁଁ ସେକେଣ୍ଡ ଡୋଜ୍ ବି ନେବି। ତ ଆପଣମାନେ ପକ୍କା ମେ 1 ପରେ ଯାଇ ରେଜିଷ୍ଟର କରନ୍ତୁ ଆଉ ଭ୍ୟାକ୍ସିନ ଯେତେ ଶୀଘ୍ର
ନା, ନେବେ। ଲୋକ ସତର୍କ ହେଇସାରିଲେଣି, କାରଣ ମୁଁ ଦେଖିଛି ମୋ ସାଙ୍ଗମାନେ ତ ସମସ୍ତେ ରେଡି ହେଇକି ଅଛନ୍ତି କି କେମିତି ଭ୍ୟାକ୍ସିନ୍ ନେବେ କହିକି। ତ ମୁଁ ଜାଣିଛି ଆପଣମାନେ ବି ସମସ୍ତେ ନେବେ। ତ ହଁ, ବାକି ସେଇ ଜିନିଷ କି ଆଜି ଆମେମାନେ ଭାବିଲୁ କି ଚାଲ, ଯେତେ ପର୍ଯ୍ୟନ୍ତ ଆନାଉନ୍ସ ନ କରୁଛି ମୁଁ ସେତେ ପର୍ଯ୍ୟନ୍ତ ଭିଡ଼ିଓ ବି କିଛି କରିପାରୁନି, କାରଣ ଆପଣମାନେ ଡାଉଟ୍ କରି ହିଁ ଦେଉଥିଲେ। କାରଣ ଏମିତି ନାହିଁ ନା ଖାଲି ଏଇଠୁ ଏତିକି ଦେଖେଇକି ଭିଡ଼ିଓ କରିବି, କାରଣ ଘର କାମ କିଛି ବି ଦେଖିଲା ବେଳକୁ କୋଉଠି ନା କୋଉଠି ଆପଣମାନେ ଜାଣି ହିଁ ଦେଉଛନ୍ତି। ତ ହସ୍ପିଟାଲ ଯାଉଥିବି କି କିଛି କରିଥିବି, ଆପଣମାନଙ୍କୁ କହୁଛି କି ମୁଁ ଖରାବେଳେ ବ୍ୟସ୍ତ ଥିଲି, କରିନି, ଇଏ କରେ, ସେଥିରେ ବି
ଭ୍ୟାକ୍ସିନ ନେବାକୁ ଯାଇଥିଲି, ମୁଁ ଭିଡ଼ିଓଟା କରିଛି।
କିନ୍ତୁ ଫିର୍ ବି ଦେଲେନି।
ତାପରେ ମତେ ଲାଗିଲା ଯେ ଆରେ ଆପଣମାନେ ପଚାରିଲେ, ରିତୁ କଣ ପାଇଁ ନେଲେନି?
ଲୋକ ପଚାରିଦେବେ, ଦିଦି କାଇଁ ନେଲେନି, ଇଏ କରିପାରିଲେନି।
ତ ସେଥିପାଇଁ ଆମେ ଆଉ ଦେଲୁନି।
ବହୁତ ସାରା ଏମିତି ଭିଡ଼ିଓ ହୁଏ, କିନ୍ତୁ ପୁଣି ଲାଗେ କି ନା ଏଠି ଜଣା ପଡ଼ିଯାଉଛି, ଏଠି ଏମିତି ଦେଖାଯାଉଛି, ପେଟ ଫେଟ ଜଣା ପଡୁଛି, ଇଏ କରୁଛି, ତ ଏମିତି କରିକି ପୁଣି ମୁଁ ଭିଡ଼ିଓଟା ଆଉ ଦିଏନି, କାରଣ ଘରେ ମନା ବି କରିଥିଲେ। ମୁଁ କହିଲି ହଁ ଠିକ୍, ମୁଁ କାହାକୁ ବ୍ଲେମ୍ ବି କରିପାରିବିନି। ଘର ଲୋକ ବହୁତ ମାନେ ଏଇସବୁ ଜାଣିଛନ୍ତି ଆପଣମାନେ, ଆମେ ଯେଉଁମିତି ଆମ ଓଡ଼ିଆ କମ୍ୟୁନିଟିରେ ତ ବାହାରକୁ ଜଣାନ୍ତିନି, ଆମ ଓଡ଼ିଆ ନାହିଁ, ଇଣ୍ଡିଆ କମ୍ୟୁନିଟିରେ ବାହାରକୁ ଏତେ ଜଣାନ୍ତିନି ଏସବୁ ଜିନିଷ। ଆଉ ମୁଁ ଷ୍ଟାର୍ଟିଂରୁ ଜଣେଇବି ବୋଲି ଭାବିଥିଲି, ବଟ୍ ମୁଁ ବହୁତ ସାରା ଭିଡ଼ିଓଜ ଯେଉଁମାନେ ଜଣେଇଥିଲେ ତାଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇ ବି ହେଉଥିଲା, ତ ସେଥିପାଇଁ ମୁଁ ଡରିକି ଜମା ଜଣାଉନଥିଲା। ମୁଁ ତ ଭାବିଥିଲି ସତରେ ଛୁଆ ହେଲା ପରେ ହିଁ କହିବି, ବଟ୍ ଭାବିଲି କି ନା ଚାଲ, ମୁଁ ଏତିକି ଜାଣିଛି କି ଆପଣମାନଙ୍କର ଭଲ ପାଇବା ତା ସହିତ ସବୁବେଳେ ରହିବ, ଆଉ ସେ ବହୁତ ଖୁସି ହେବ ଯେବେ ସେ ଆସିବ ଆପଣମାନଙ୍କ ଭଲ ପାଇବା ଦେଖିକି। ତ ମୁଁ ଜାଣିଛି ତାକୁ ଛୋଟରୁ ହିଁ।
ଆମ ମାନଙ୍କୁ ଆପଣମାନେ ଯେତିକି ଭଲ ପାଇବା ଦଉଛନ୍ତି, ଆଜି ଗୋଟେ ବହୁତ ବଡ ନ୍ୟୁଜ୍ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ବହୁତ ମାନେ କେବଳ ଘର ଲୋକ ଆଉ କେତେ ଜଣ କ୍ଲୋଜ ଫ୍ରେଣ୍ଡ ଏମିତି ହିଁ ଜାଣିଥିଲେ, ତ ଆଜି ଆପଣମାନଙ୍କ ଥ୍ରୁରେ ପୁରା ମାନେ ଦୁନିଆକୁ ଆମେ ଜଣାଉଛୁ। ତ ଆପଣମାନେ ଓଭିୟସଲି ଆମର ଏକ୍ସଟେଣ୍ଡେଡ ଫ୍ୟାମିଲି, ତ ମାନେ ଭାବୁଥିଲୁ କହିବୁନି, ପରେ କହିବୁ, କାହିଁକିନା ଏଇଟା ଗୋଟେ ଯାହା ବି ବିଲିଫ ଥାଏ, ଯାହା ବି ଥଟ୍ ପ୍ରୋସେସ୍ ଥାଏ, ଆପଣମାନେ ତ ଜାଣିଛନ୍ତି। କିନ୍ତୁ ତାପରେ ଭାବିଲୁ କି ନାଇଁ, ମାନେ ଏମିତି ତ ଭିଡ଼ିଓ ଦେଲେ ଆପଣମାନେ ଡାଉଟ୍ କରୁ ହିଁ ଛନ୍ତି, କମେଣ୍ଟରେ ତ ଏତେ ଆସିଲାନି। ତାପରେ ଭିଡ଼ିଓ ନ ଦେଇକି ଯଦି ପୁରା ବି ବନ୍ଦ କରିଦେବୁ, ଆପଣମାନେ ଯୋଉ ଭଳିଆ ମେସେଜ କରୁଛନ୍ତି, ପ୍ରତିଦିନ ଆମେ ମେସେଜ ଦେଖୁଛୁ କି ଦିଦି କାହିଁ ଭିଡ଼ିଓ କରୁନାହାନ୍ତି, ଦିଦି କାହିଁ
ଆଉ ମତେ ଆଜି ବହୁତ ଖରାପ ଲାଗିଲା। ବହୁତ ଭିଡ଼ିଓ ଏମିତି ମତେ ଆସୁଛି, ମୁଁ କମେଣ୍ଟ ଦେ, ମୁଁ କ'ଣଟା ରିପ୍ଲାଏ ଦେବି? ମୁଁ ଲୋକଙ୍କୁ ଯେଉଁମାନଙ୍କୁ କହିଛି ହଁ ଟିକେ ବିଜି ରହୁଛି ବୋଲି ଦେଇପାରୁନି, ବଟ୍ କ'ଣଟା ବିଜି ରହୁଛି, ଲୋକ ଭାବୁଥିବେ ସେ କ'ଣ ପାଇଁ ଦଉନି। ତ ଲୋକ ଆହୁରି ବି ଟିକେ ବ୍ୟସ୍ତ ହେଉଛନ୍ତି, କାରଣ ଆମେ ଗୋଟେ ସିଚୁଏସନ୍ ଦେଇକି ଆସିଥିଲୁ। ସେଥିପାଇଁ ଲୋକ ବହୁତ ଭାବିଥିବେ ଦିଦି ଆପଣ ଠିକ୍ ଅଛନ୍ତି କି ନାହିଁ, ସବୁ କିଛି ଠିକ୍ ଅଛି କି ନାହିଁ। ବହୁତ ଜଣ ଭାବୁଛନ୍ତି ଜିଜୁଙ୍କର ଜବ୍ ଫବ୍ ଅଛି କି ନାହିଁ, କ'ଣ ହେଲା କହିକି। ତ ସେମିତି କିଛି ବି ନାହିଁ, ସେଇଥିପାଇଁ ହିଁ ଆମେମାନେ ଭିଡ଼ିଓ ଦଉନଥିଲୁ। ଆଉ ମୋର ଟିକେ ଫାର୍ଷ୍ଟ 2-3 ମାସ ତ ମୋର କିଛି ବି ବାନ୍ତି ଫାନ୍ତି ଏତେ ହେଇ ହିଁ ନଥିଲା। ତ କିନ୍ତୁ କ'ଣ କ'ଣ ହେଇଥିଲା କ'ଣ ନାହିଁ, ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିବେ। ବାନ୍ତି ହିଁ ନଥିଲା, ବଟ୍ ଅଲଗା ପ୍ରୋବ୍ଲେମ୍ କିଛି କିଛି ଥିଲା, ଯେଉଁଟା ଆପଣ ଭିଡ଼ିଓରେ ଦେଖିଲେ ଜାଣିବେ। ତ ଆଗକୁ ଆଗକୁ କରିଛି ମୁଁ, ସେ ଯେଉଁ ଭିଡ଼ିଓଟା ଦେବି, ଆପଣମାନେ ଜାଣିବେ।
ୱାନ୍ସ ପୁରୁଣା ଭିଡ଼ିଓ ଯେତିକି ବି ଚାରି ପାଞ୍ଚଟା କି ଛଅଟା ଯେତେଟା ବି ହବ, ତାପରେ ରେଗୁଲାର ଏଇ ଭିଡ଼ିଓ, ଇଭିନ୍ ଏଠି ଆସିଲା ପରେ ବି କିଛି କିଛିଟା ଭିଡ଼ିଓ କରାହେଇଛି।
ସରିଲା ପରେ ତାପରେ regular ଦେବା ପାଇଁ start କରିବି।
କିନ୍ତୁ ଯୋଉଦିନ ଧର ହସ୍ପିଟାଲ ଗଲୁ, ସେଦିନ ରିତୁ ଆସିଲା ପରେ ସେଠୁ ଟାୟାର୍ଡ ହେଇଯାଇଥିବେ ପୁରା, କୋଉଦିନ ବ୍ଲଡ ଟେଷ୍ଟ ବହୁତ ହେଲା, ଇଏ ହେଲା, ସେ ପୁରା ଇଏ ହେଇଯାଇ ଶୋଇଯିବେ। ତ ତେଣୁ ସେମିତି ହାଫ୍ ହାଫ୍ ବି ଭିଡ଼ିଓ ଅଛି, ତାକୁ ଜଏଣ୍ଟ କରିକି ଏଡିଟ୍ କରିକି ରିତୁ ଦେବେ ତାଙ୍କ ହିସାବରେ।
ମିଶେଇ ମିଶେଇ ଦେବି ମୁଁ ଆପଣମାନଙ୍କୁ।
ତ ସେଇଟା ଟିକେ ଆପଣ ସେଇଟା ହୋପଫୁଲି, ମାନେ ଏଇ ଭିଡ଼ିଓଟା ଏଇଥିପାଇଁ ଆଜି ଆମେ କଲୁ କି
ତାକି ଆପଣମାନେ ରିଲେଟ୍ କରିପାରିବେ। ନହେଲେ ଆପଣମାନେ ପୁଣି କନଫ୍ୟୁଜ ହେବେ, ପୁଣି କହିବେ କି ଏତେ ପୁରୁଣା ଭିଡ଼ିଓ ପଛରେ ରହିଯାଇଛି, ଇଏ କରିଛି। ସେଥିପାଇଁ ହିଁ ମୁଁ ଦେଇନଥିଲି। ମୁଁ କହିଲି ଆଗ ଆନାଉନ୍ସ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ସେଇ ସବୁ ଭିଡ଼ିଓ ଦେବି। ତ ଆପଣମାନେ ଆମମାନେ
ଏଇଆ ହିଁ ଆମେ କହିବୁ କି ଆପଣମାନେ ଆମକୁ ଯେତିକି ଭଲ ପାଉଥିଲେ, ଆମ ଛୁଆକୁ ତାଠୁ ଅଧିକା ଭଲ ପାଇବେ, ମୁଁ ଜାଣିଛି। କିନ୍ତୁ ସେୟା କହିବୁ କି ଆପଣ ତାକୁ ଭଲ ପାଆନ୍ତୁ।
ପ୍ରେ କରନ୍ତୁ, ସେ ସୁସ୍ଥ ହେଇକି ଦୁନିଆକୁ ଆସୁ।
ଆଉ ସୁସ୍ଥ ହେଇକି ଆସୁ। ରିତୁ ଭଲସେ ପ୍ରେ କରନ୍ତୁ, ରିତୁ ଭଲସେ ଡେଲିଭରି କରନ୍ତୁ। ସେ ସବୁ ଜିନିଷ ସବୁ, ସେ ସବୁ ବହୁତ ବଡ଼ ଜିନିଷ ଗୋଟେ ଲାଇଫର। ସେଇଟା ମାନେ ସେଟା ଭାବିଲେ ହିଁ, ମାନେ ଥିଓରିଟିକାଲି ଯେତେବେଳେ ଆମେ, ମାନେ ଥିଓରିଟିକାଲି କଣ, ପ୍ରାକ୍ଟିକାଲି ବହୁତ କଷ୍ଟ ବଡିକୁ ଇଏ।
ଏସବୁ ଜିନିଷ ଆମମାନଙ୍କ ପାଇଁ ବହୁତ ଅନଏକ୍ସପେକ୍ଟେଡ ଥିଲା ଏଇସବୁ ଜିନିଷ। ଆପଣ କାଲିର ଭିଡ଼ିଓ ହୁଏତ ଦେଖିଲେ ଜାଣିବେ, ମୁଁ ସବୁ ସେଇଠି ଏକ୍ସପ୍ଲେନ୍ କରିଥିଲି କ'ଣ କେମିତି ଜାଣିଲୁ, କ'ଣ କେମିତି ହେଇଥିଲା, କ'ଣ ନାହିଁ। ବହୁତ ଅନଏକ୍ସପେକ୍ଟେଡ ହେଇଥିଲା। ବଟ୍ ହଁ କି ଫାର୍ଷ୍ଟ ଜାଣିପାରୁନଥିଲୁ କ'ଣ କେମିତି କ'ଣ ଡିସାଇଡ଼୍ କରିବି, କାରଣ ମୁଁ ଇଣ୍ଡିଆରେ ବହୁତ ଷ୍ଟ୍ରଗଲ୍ ଭିତରେ ଆମମାନେ ଏଠୁ ଆସିଛୁ। ତ ସେ ଭିତରେ ସେ ବିଷୟରେ ଭାବିଦେଲେ ତ ମୋ ରୁମ ପୁରା ଟାଙ୍କୁରି ଉଠୁଛି ପୁରା। ମାନେ ମୁଁ ସେତେବେଳେ ଯେତେବେଳେ ଜାଣିଥିଲି, ମୁଁ ମାନେ ଫାର୍ଷ୍ଟ ମୁଁ ତ ଚୁପଚାପ ରହିଗଲି। ସେ ବହୁତ ଖୁସି ଥିଲେ, ମୁଁ ବହୁତ ଚୁପଚାପ ହେଇଗଲି, କାରଣ ମୁଁ ଜାଣିପାରିଲିନି କ'ଣ ଡିସାଇଡ଼୍ କରିବି। ଆଉ ଏମିତି ନାହିଁ କି ମୁଁ କିଛି ଗୋଟେ ଭୁଲ ଡିସିସନ୍ ନେଇଯିବି, ସେମିତି ବି କରିବା ପାଇଁ ମୁଁ କିଛି ଚାହୁଁନଥିଲି। କାରଣ ଫାର୍ଷ୍ଟ
ଆପଣ ଦେଖିବେ, ପୁରୁଣା ଭିଡ଼ିଓ ଦେଖିଲେ ହିଁ ବେଟର। ସେଗୁଡ଼ା ସେଇ ଟାଇମର ଇମୋସନ ଆଉ ଇଏ ଯାହା ଯାହା ବି କରାହେଇଛି ଯେତିକି, ଆପଣ ସେଗୁଡ଼ା ଦେଖନ୍ତୁ। ତ ସେଇଆ ଆପଣମାନଙ୍କୁ ଏତିକି ଖାଲି କହିବି କି ଆପଣମାନେ ଆମ ଛୁଆ ପ୍ରତି ଯେତିକି ବି ଆମର ଶୁଭଚିନ୍ତକ ଅଛନ୍ତି, ଯେତିକି ବି ଆମକୁ ଭଲ ପାଉଛନ୍ତି,
ଆମେ ଆପଣମାନେ ଆମମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ମୁଁ ଜାଣିଛି ଆପଣ ବାର ବାର ତ
ଆମ ପ୍ରତି ଭଲ ପାଇବା କଣ୍ଟିନ୍ୟୁ ରଖନ୍ତୁ, ଆମ ଛୁଆକୁ ତାଠୁ ଅଧିକା ଭଲ ପାଇବା ଦିଅନ୍ତୁ।
ଆମଠୁ ବେଶୀ ତାକୁ ଅଧିକ ଭଲ ପାଆନ୍ତୁ, ତାକି ଆମମାନଙ୍କୁ ଅଧିକ ଖୁସି ଲାଗିବ ସେ ଜିନିଷଟା ଦେଖିକି।
ଆଉ ଆପଣମାନେ ପ୍ରେ କରନ୍ତୁ, ସବୁ କିଛି ଭଲ ହିଁ ହବ।
ଆପଣମାନେ ଗୋଟେ ଭଲ ଝିଅ ର ନାଁ ଆଉ ଗୋଟେ ପୁଅର ନାଁ ଆମ ଦି ଜଣଙ୍କୁ ମ୍ୟାଚ୍ କରିକି ଦେବେ, ଠିକ ଅଛି? ତ
ସେଇଟା ଗୋଟେ ଆପଣଙ୍କୁ ଆମେ ଛାଡିଲୁ କି ଆପଣ ଆପଣଙ୍କ ଦାୟିତ୍ୱ ସେଇଆ।
ମୁଁ କିଛିଟା ନାଁ ବାଛିକି ରଖିଛି, ତ ଆପଣମାନେ ବାଛିକି ଦେବେ।
ନାଁ suggest କରିବେ। ତ କୋଉଟା ଯୋଉଟା ଭଲ ଲାଗିବ ଆମେ ପରେ କହିବୁ। ଆଉ ତ ସେଇଆ ହିଁ କଥା। ତ ଆଉ ଏତିକି ହିଁ କହିବି କି ହଁ, କୋଭିଡ ସିଚୁଏସନ
ବହୁତ ଲୋକଙ୍କର ଗୋଟେ ଇଏ ଥିଲା କି ଦିଦି ଆପଣ କେବେ ମା ବନିବେ, କେବେ ଇଏ ହେବେ, ଦିଦି କିଛି ଗୁଡ୍ ନ୍ୟୁଜ୍ କେବେ ଦେବେ, ଇଏ କରିବେ। ମୁଁ ଜାଣିଛି ସେଇମାନେ ବହୁତ ଖୁସି ହେବେ ଆଜି ଏଇ ଶୁଣିକି ବୋଧେ। ତ ମୁଁ ଖାଲି ଏକ୍ସାଇଟେଡ୍ ହେଇକି ଅଛି ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ କି ଏମିତି ଦୁଃଖ ଚାଲିଛି ଏବେ ଓଡ଼ିଶାରେ, ଇଣ୍ଡିଆରେ ଏତେ ସାରା ଦୁଃଖ ଚାଲିଲା ଭିତରେ ଆମମାନେ ଏମିତି କିଛି ଗୁଡ୍ ନ୍ୟୁଜ୍ ଦେଇକି ସେମିତି କିଛି ନଥିଲା ଆମର। ସେଥିପାଇଁ ମୁଁ ଭାବିକି ବନ୍ଦ କରିଦେଉଥିଲି। ତ ଲୋକଙ୍କର ଏତେ ଦୁଃଖ, ମୁଁ ଏଇ ଭିତରେ ଏଇ ନ୍ୟୁଜ୍ କ'ଣ ଜଣେଇବି? ତାପରେ ପ୍ୟାରେଣ୍ଟସ୍ ମାନଙ୍କର ଦେହ ବି ଏମିତି ଯେଉଁ କହିଲି ଆପଣମାନଙ୍କୁ, ଏସବୁ ଟେନସନ୍ରେ କରୁନଥିଲି ଭିଡ଼ିଓ। ବଟ୍ ହଁ, ଠିକ୍ ଅଛି, ଆଜି ଆନାଉନ୍ସ କଲା ପରେ ଏବେ ମୁଁ ଆପଣଙ୍କୁ କହିବିନି ଜମା କି ମୁଁ ରେଗୁଲାର ଭିଡ଼ିଓ ଦେବି, କାରଣ ମୋର ମୁଡ୍ ଉପରେ ଡିପେଣ୍ଡ କରୁଛି। ମୋର ଇଏ ଫର୍ଷ୍ଟରୁ ବହୁତ ଡରି ଯାଇଥିଲେ କି ମୋ ମୁଡ୍ ସୁଇଙ୍ଗ ହେଲେ ମୋତେ ଇଏ କେମିତି ସମ୍ଭାଳିବେ। ଫର୍ଷ୍ଟ ଯେଉଁଦିନ ଜାଣିଲୁ, ଏମିତି ଆମର ଝଗଡ଼ା ସେଇଦିନ ହେଇଥିଲା, ମୋତେ ଲାଗିଲା ମୁଁ ଜାଣିକି ବୋଧେ ସେଦିନ ଅଧିକ ମୋର ମୁଡ୍ ସୁଇଙ୍ଗ ହେଲା କି କ'ଣ ହେଲା ଭଗବାନ, ସେଇଦିନ ହିଁ ଆମର ବହୁତ ଜୋରସେ ଝଗଡ଼ା ହେଇଥିଲା।
ମାସଟା ଖଣ୍ଡେ ଯୋଉ ଭଳିଆ ଆମେ ସିଚୁଏସନ ଥିଲୁ ସେ ଇଏ।
କିନ୍ତୁ ମାସଟା ଝଗଡ଼ା ହେଇନି, ସେ ଗୋଟେ ଯୋଉଦିନ ଜାଣିଲୁ ସେଇଦିନ ଆମେ ବହୁତ ଝଗଡ଼ା, ବହୁତ ଜୋରସେ ଆମର ଝଗଡ଼ା ହେଇଛି, ମାନେ ବହୁତ ଜୋରସେ।
ନା, ମାନେ ମୁଁ କହିଲି,
ତ ଇଏ କହିଲେ, ଇଏ ପୁରା ଟେନସନ୍ ହେଇଗଲେ, ଇଏ ଭାବିଲେ କି ଆକୁ କେମିତି ସମ୍ଭାଳିବି ମୁଁ ପୁରା 9 ମାସ।
ନା, ଗୋଟେ ଦିନ ପାନିଆ ମୁଣ୍ଡ କୁଣ୍ଡେଇ ହେବାକୁ ପାନିଆ ନଥିଲା ବୋଲି ସେଥିପାଇଁ ବହେ ଝଗଡ଼ା ହେଇଛି। ତ ତେଣୁ ଏମିତି ନୁହେଁ ଗୋଟେ ଦିନ, 3-4 ଦିନ ହେଇଛି। ସେ କହୁଛି ଗୋଟେ ଦିନ, ମୁଁ ତ ଜାଣିଛି 3-4 ଥର ହେଇଛି।
ମାନେ ଛୋଟ ଛୋଟ ଜିନିଷରେ। ଆଉ ମୁଁ ମୋର ମୁଡ୍ ସୁଇଙ୍ଗ ଏତେ ହଉଥିଲା, ମୋତେ ନା ସେ ଟାଇମ୍ରେ ଦୁଃଖ ଏତେ ଚାଲିଥିଲା, ମୁଁ ଖାଲି ବସିକି କାନ୍ଦେ, କିନ୍ତୁ ମୋ କଥା କେହି ବି ବୁଝନ୍ତିନି। ଛାଡ଼ନ୍ତୁ, ମୁଁ କିଛି କହିବା ପାଇଁ ଚାହୁଁନି। ହଁ କି ମାନେ ମୁଁ ବସିକି ବହୁତ କାନ୍ଦୁଥିଲି ଖାଲି। ଇଏ କହୁଥିଲେ ତ କାଇଁ କାନ୍ଦୁଛ, କାଇଁ କାନ୍ଦୁଛ, କାଇଁ କାନ୍ଦୁଛ? ମୋତେ ଲାଗୁଥିଲା ଯେମିତି ମୁଁ କାନ୍ଦକୁ ଟାଣିକି ଆଣିକି ଖାଲି କାନ୍ଦୁଛି, ମୋତେ କାନ୍ଦିବାକୁ ଇଚ୍ଛା ହଉଛି।
ହୁଏ ଏମିତି ମୁଁ ପଢୁଥିଲି, ସେସବୁ ଜିନିଷ ହୁଏ। ଆପଣମାନେ ଏନିୱେ ପୁରୁଣା ଭିଡ଼ିଓ ଦେଖନ୍ତୁ, ତାପରେ ଧୀରେ ଧୀରେ ଆମେ ସବୁ ସେ ବିଷୟରେ ବି କଥା ହେବା, କାହିଁକିନା ଆଜିର ଭିଡ଼ିଓ ଏମିତି ବହୁତ ବଡ଼ ହେଇଯାଉଛି।
ଏମିତିରେ ବି ଲମ୍ବା ହେଇଗଲା। ତ ଛୋଟ ଭିଡ଼ିଓଟେ ଭାବିଥିଲି, କିନ୍ତୁ ଲମ୍ବା ହେଇ ଯାଉଛି।
ହଁ।
ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ହଁ, ଆପଣମାନେ ମୋର ଯଦି କିଛି ଏମିତି ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଏବେ ଟିକେ ଭିଡ଼ିଓସ୍ କରିବି, ଯେଉଁ ଇନଷ୍ଟାରେ ରିଲ୍ କରିବା ପାଇଁ ଯାଉଛି, ତ ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିପାରିବେ ୟୁଟ୍ୟୁବର ରିତୁ ପାପୁନରେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି।
ୟୁଟ୍ୟୁବର _RituPapun।
ଏମିତି ୟୁଟ୍ୟୁବର ରିତୁ ପାପୁନ ମାରିଲେ ବି ମିଳିଯିବ ତାଙ୍କୁ।
ଇନଷ୍ଟାଗ୍ରାମ ଆପଣ ମାନେ ସବୁ ଡିଟେଲ୍ସ ଏନିୱେ ଦିଆହେଉଛି ଡେସ୍କ୍ରିପସନ ବକ୍ସରେ ଆପଣ।
ଆଜି ଇନଷ୍ଟାରେ ବି ପୋଷ୍ଟ କରିବି, କାରଣ ମୁଁ ମଝିରେ ଭାବିଥିଲି ଇନଷ୍ଟାରେ ଗୋଟେ ପୋଷ୍ଟ କରିବି। ଇଏ କହିଲେ ଯେତେବେଳେ କହିବ ସବୁଆଡ଼େ ମିଶିକି ଜଣେଇବ, ଏମିତି ନାହିଁ ଆଜି ଇନଷ୍ଟାରେ ଜଣେଇବି, କାଲି ୟୁଟ୍ୟୁବରେ ଜଣେଇବି। ଏବେ କେଉଁଠି କିଛି ଜଣା ଦରକାର ନାହିଁ। ଲୋକଙ୍କୁ କ'ଣ ମୂର୍ଖ ଭାବୁଛ? ସେମାନେ ତୁମର ଗୋଟେ ପୋଷ୍ଟ ବି ଦେଖିଲେ କିଛି ସେମାନେ ଜାଣିଦେବେ ତମ ବିଷୟରେ, ହେଲା ତ।
ଏଗେନ୍ କହୁଛୁ, ଭିଡ଼ିଓଟିକୁ ରଖିବା।
ତ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା।
ଆଉ thank you, thank you, thank you very much. ଆଗୁଆ ମୁଁ କହିଦେଉଛି, ଆଶା କରୁଛି ଆପଣମାନେ ବହୁତ ଭଲ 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 ମେସେଜ ଦେବେ।
ମେସେଜ ଦେବେ ଆଉ ଆଶୀର୍ବାଦ କରିବେ ତାକୁ, ଆଉ ପ୍ରେ କରନ୍ତୁ ସବୁ ଜିନିଷ ବହୁତ ଭଲସେ ହେଇଯାଉ। ତ ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ।